ନୟାଗଡ଼ରେ କମୁନି ବାଲ୍ୟ ବିବାହ। 16-17 ବର୍ଷର ଝିଅକୁ ବିବାହ କରାଉଛନ୍ତି 30 ବର୍ଷର ପୁଅ ସହିତ। ଝିଅଠାରୁ ପୁଅର ବୟସ ପାଖାପାଖି 13 ବର୍ଷ ଆଗରେ। ଏତେ ବୟସ ଆଗରେ ଥିଲେ ମଧ୍ୟ 30 ବର୍ଷର ପୁଅ ରାଜି ହେଉଛି 17 ବର୍ଷର ଛୋଟ ଝିଅକୁ ବିବାହ କରିବା ପାଇଁ। ଝିଅ ଯଦି ରାଜି ନଥାଏ, ତାହେଲେ ଜୋର ଜବରଦସ୍ତ ଜାରି କରାଯାଇଛି। ବାପ ଝିଅର ବୋଝକୁ ମୁଣ୍ଡରେ ହାଲକା କରିବା ପାଇଁ ବାଧ୍ୟ ହୋଇ ଛୋଟ ଝିଅଟିକୁ ଠେଲି ଦେଉଛନ୍ତି ବିବାହ ବନ୍ଧନକୁ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନସ୍ଥ ଭାଡ଼ିକିଲା ଗ୍ରାମରେ। ବିବାହ ହେଉଥିବା ପୁଅର ନାଁ ହେଉଛି କେଦାର ପରିଡ଼ା ଏବଂ ଝିଅର ନାଁକୁ ଗୋପନୀୟ ରଖାଯାଇଛି। ମଜୁରିଆପଲ୍ଲୀ ଭୈରବୀ ପୀଠରେ ବିବାହ କାର୍ଯ୍ୟ ଆରମ୍ଭ ହୋଇଥିଲା। ହାତଗଣ୍ଠି ପଡ଼ିବା ପୂର୍ବରୁ ପହଞ୍ଚି ଯାଇଥିଲେ ଚାଇଲ୍ଡ ଲାଇନ୍ ଏବଂ ସିଡିପିଓ। ବେଶ କିଛି ସମୟ ଧରି ଉତ୍ତେଜନାପୂର୍ବକ ଦେଖିବାକୁ ମିଳିଥିଲା। ଶେଷରେ ଝିଅକୁ ଉଦ୍ଧାର କରି ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ହାଜର କରାଯାଇଥିଲା।